ଆଗେ କଢ଼ାକୁ ପୁରା ଭଲସେ ଧୋଇକି ଗ୍ୟାସ୍ ଲଗେଇକି ପାଣି ଗରମ କରିବା ପାଇଁ ଟିକେ ବସେଇଦେବା। ଏତିକି ପାଣି ହେଇଯିବ ବୋଧେ। ତାପରେ ପାଣି ଗରମ ହେଇତେ ହେଇତେ ଆଗେ ଚାଲୁ ଚିକେନଟା ଭଲସେ ଧୋଇଦେବା। ତାପରେ ପାଣି ଗରମ ହେଇତେ ହେଇତେ ଚିକେନଟା ତ ମୁଁ ଧୋଇ ସାରିଛି। ତାପରେ ସେଥିରେ ହାଲକା ଟିକେ ଲୁଣ ପଡ଼ିଛି, ଆଉ କିଛି ଆଳୁ କାଟା ହେଇକି ପଡ଼ିବ ସେଥିରେ। ଆଳୁ ଚିକେନ ମିଶିକି ପଡ଼ିବ। ମୋତେ ଲାଗୁଛି ପାଣି ଆଉ ଟିକେ ଲାଗିବ ବୋଧେ।
କିସ ହେଲା? କିସ କରୁଛି ସେ?
ଆଉ ଟିକେ ପାଣି ଲାଗିବ। ଓ, ଗରମ ପାଣିଟା ଲାଗିଗଲା ହାତରେ। 25-30 ମିନିଟ୍ ପୁରା ଗପ ଗପ ପାଣିରେ ଭଲସେ ସିଝି ସାରିଲା ପରେ ଏବେ ଏଟାକୁ କାଢ଼ି ଆଣିବା ହେଉଛି ଗୋଟେ ନର୍ମାଲ ଥାଳିକୁ। ସେଥିରେ ମାନେ ପଡ଼ିଥିଲା ଆଳୁ, ଆଉ ଲାଷ୍ଟରେ ମୁଁ ମାନେ ରସୁଣଟା ମାନେ ଲାଷ୍ଟରେ ପଡ଼ିବ, କାହିଁକିନା ପୁଣି ସେଇଟା ଅଧିକା ସିଝିଗଲେ ପୁରା ଘାଣ୍ଟିଯିବ। ତ ଆଳୁ ଆଉ ଚିକେନକୁ ଏବେ ଥାଳିକୁ କାଢ଼ି ଆଣିବା। ପୁରା ଭଲସେ ସିଝିଯାଇଛି। ଏଇଟା ହେଉଛି ରସୁଣ ବି ଗୋଟେ ଗୋଟେ ବାହାରୁଛି ତା ସହ। ଆଳୁ ମୁଁ ଟିକେ ବେଶିକା ଦେଇଛି, ମାନେ ଆଳୁଟା ମୋତେ ଟିକେ ଭଲ ଲାଗେ ଅଧିକା, ସେଇପାଇଁ ମାନେ ଆଳୁ ଟିକେ ଅଧିକା ଦେଇଛି। ଗ୍ୟାସ୍ ବନ୍ଦ କରିତେ ଭୁଲିଯାଇଛି। ଏପର୍ଯ୍ୟନ୍ତ ମାନେ କିଛି କାମ ହେଇନି କହିତେ ଗଲେ, ଏବେ ଷ୍ଟାର୍ଟ ହେବ ମାନେ ଅରିଜିନାଲ୍ କାମ। ୟାକୁ ଥଣ୍ଡା ହେବ, ଥଣ୍ଡା ହେଲା ପରେ ୟାର ସବୁ କାମ କରିବାର ଅଛି। ରସୁଣ ଏବେ ଖୋଜି ଯାଉଛି, ସେଇଟା ସବୁଠୁ କଷ୍ଟ, ପୁରା ତଳେ ଥିବ। କାହିଁ ବେ ରସୁଣ ପୁରା ସିଝିକି ଭିତରେ ହଜିଗଲାଣି କିସ? ଅଛି, ଅଛି, ଅଛି। ମାନେ ଦେଖାହେଉଛି, ବାକି ପଡ଼ିଯାଉଛି। ବଦମାସ ରସୁଣ ଆସୁନି। ଆହୁରି ଗୋଟେ ଅଛି। ଚିକେନକୁ ତ ଥଣ୍ଡା ହେବା ପାଇଁ ଫ୍ୟାନ୍ ଆଗରେ ବସେଇ ଦେଇଥିଲି। ତ ଏବେ ମାନେ କିଛି ମାନେ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ବ୍ରେଡ଼୍ ମାନେ ଗ୍ରାଇଣ୍ଡିଙ୍ଗ କଲେ ପୁରା ବେଶିକା ହେଇଯାଏ। ତାପରେ ଏବେ ଆମର ବ୍ରେଡ଼୍ ବି ଗୁଣ୍ଡ ହେଇସାରିଛି, ପୁରା ଭଲସେ ଗୁଣ୍ଡ ହେଇଯାଇଛି। ତ ଏବେ ଚାଲ ଚିକେନ୍ କାମ ଟିକେ କରିଦେବା। ମାନେ ଚିକେନକୁ ସବୁ ଅଲଗା, ମାନେ ବୋନ୍ ଗୁଡ଼ାକ ପୁରା ଅଲଗା କରିଦିଆହେବ, ଆଉ ମାନେ ମାଂସ ଗୁଡ଼ା ସବୁ ଏଇ ମାନେ ଖାଲି ଜାଗାକୁ କାଢ଼ିଦେବା। ତ ମାନେ ଦି ହାତରେ ହିଁ କାମ କରିବା ପାଇଁ ପଡ଼ିବ। ତ ଚାଲ ଆଗେ ଏଇଟାକୁ ମାନେ ସବୁ ଛଡ଼ି ଛୁଡ଼ାକି ମାନେ କଣ୍ଟା ବାହାର କରିକି ଏଇ ଜାଗାକୁ ଆଗେ ନେଇ ଆସିବା।
ଦେଇଦିଅ ଯାହାବି।
ଗୁଣ୍ଡ ମସଲା ଯାହା ଅଛି ଟିକେ, ଗରମ ମସଲା, ଚିକେନ ମସଲା, ଜିରା ମସଲା।
ଗୋଟେ ପିଲା କାମ କରୁଛି।
ଟିକେ କରୁଥିଲେ ଦେଖିପାରୁନି। ମସଲା ନାହିଁ, ମାମା ସବୁ ଦେଇ ସାରିଲେଣି ପୁରା ଭଲକି। ତୁ ଖାଲି ଖାଇବୁ ବୋଲି ସ୍ପେଶାଲ ବନଉଛି, ବୁଝିଲୁ? ନହେଲେ ମୁଁ କାମ କରେନି।
ତୁ କାମ କର, ମୁଁ ଦେଖୁଛି। ଭଲ ଦେଖାଯାଉଛି କାମ କଲା ବେଳକୁ।
ତୋ ଶ୍ୱଶୁର ଘରୁ କିସ କାମ କରୁଥିବୁ, ଏଇଠି ଜଣା ପଡ଼ିଯାଉଛି।
ମୁଁ କରେ।
ବିଚାରା।
କରେ କାମ।
କାହା ଭାଗ୍ୟରେ ପଡ଼ିଗଲା। ଗରମ ମସଲା ଆମ ଚିକେନ୍ ଆଉ ଆଳୁକୁ ଯେଉଁଟା ମିକ୍ସ ହେଇଥିଲା, ସେଇଟାକୁ ମୁଁ କିଛିଟା ରାଉଣ୍ଡ ସେପ୍ରେ ବନେଇଛି ଆଉ କିଛିଟା ଲେଗ୍ ପିସ୍ ସେପ୍ରେ ବନେଇଛି।
ସେଗୁଡ଼ା ସବୁ ଏବେ ଫାଷ୍ଟ ଅଣ୍ଡାରେ ବୁଡ଼ା ହେବ। ତାପରେ ବ୍ରେଡ଼ର ଯେଉଁ ଗୁଣ୍ଡ ହେଇଥିଲା, ସେଗୁଡ଼ା ସେଥିରେ ବୁଡ଼ିକି ପୁରା ଗରମ ଗରମ ତେଲରେ ମାନେ 5-7 ମିନିଟ୍ ପାଇଁ ପୁରା ମାନେ କଡ଼ା କରିକି ଛାଣା ହେବ। ତ ଚାଲ, ସବୁଗୁଡ଼ାକ ଏବେ ଛାଣିତେ ପଡ଼ିବ। ତ ମୋର ନେଇତେ ହବନି। ଏଟା କିସ ଛାଣା ହେଉଛି କଥା?
ଆଳୁ ଚପ୍।
ସୁଜି ମଣ୍ଡା। ତ ଏଗୁଡ଼ାକ ମାନେ ପୁରା ଲେଗ୍ ପିସ୍ ସେପ୍ ତାକୁ ଦେଇ ଦିଆହେଇଛି। ତାପରେ ଏଗୁଡ଼ାକ ଅଣ୍ଡାରେ ଏଠି ବୁଡ଼ା ହେବ। ତାପରେ ଏଠି ବ୍ରେଡ଼୍ କ୍ରମ୍ସରେ ତାକୁ ବୁଡ଼ା ହେବ। ତାପରେ ଗରମ ଗରମ ତେଲରେ ପୁରା ଛାଣି ଦିଆହେବ। ଫାଷ୍ଟ ଯେଉଁ ଗୋଲ ଗୋଲ ଗୁଡ଼ା ପକେଇଥିଲି, ସେଗୁଡ଼ାକ ନାଇଁ ପାଖାପାଖି ଏବେ ହେଇ ଆସିଲାଣି। ଆଉ ଗୋଟେ ଦୁଇଟା ମାନେ ହେବାର ବାକି ଅଛି। ତାପରେ ଆଉ ଗୋଟେ 2 ମିନିଟ୍ ପୁରା ଭଲ କି କଡ଼ା ହେଇକି ଛଣା ହେଇସାରିଲା ପରେ ତାକୁ ବାହାର କରିଦେବା। ଚାରିଟା ଆସିଥିଲା, ସରି, ଛଅଟା ଆସିଥିଲା। ସେନୁ ଦୁଇଟା ଛୋଟିଆ ଛୋଟିଆ କଣ୍ଟା ଥିଲା, ସେଇ ଗୋଟେ ଛୋଟିଆ କଣ୍ଟା ଥିଲା, ସେପାଇଁ ପାଞ୍ଚଟା ବଡ଼ ବଡ଼ ବନେଇଛି। ଛୋଟିଆ ଛୋଟିଆ ଆଉ ଯେତିକି ମାନେ ଏଇ ଯେଉଁ ଇଏ ଗୁଡ଼ାକ ବଳିଗଲା, ମ୍ୟାରିନେସନ୍ ଗୁଡ଼ା ଯେତିକି ବଳିଗଲା, ତ ଛୋଟ ଛୋଟ ବଲ୍ ବଲ୍ କରିଦେଇଛି।
ଓକେ, ଜଲ୍ଦି ଫ୍ରାଏ କର, ମୁଁ ଫାଷ୍ଟ ଟେଷ୍ଟ କରିବି।
ଖାଇବା କଥା ତ ଖାଇବୁ, ଯାହାହେଲେ ଗୁଟିକା ଖାଇବୁ ନାହିଁ, ସେ ଭାଙ୍ଗିକି ହିଁ ଖାଇବୁ ତୁ। କ୍ୟାମେରାଟା ଆଣି ମୁହଁରେ କରିଦେ।
ଓ ରାଇଟ୍।
ରହ, ତୁ ଏଠିକି ଦେଖ। ତୁ ଏତେ ଓଭର ଆକ୍ଟିଂ କରୁ କାହିଁ କନା?
ପେଦାଇସ୍।
ଏଠି ଆକ୍ସନ୍ କରନି, ହେଲ୍ପ ତ ମୋତେ ଟୋଟାଲି କରିନୁ ବେ। ସିଲିକନ୍ ପେଷ୍ଟ ଗରମ ହେଇଯିବ। ଏବେ ନାହିଁ, ଏଇଟା ହେଇ ଆସିଲାଣି। ଏଗୁଡ଼ା କାଢ଼ିଦେବା। ତାପରେ ପୁଣି ନେକ୍ସଟ ଆଉ ଯେତିକି ଛୋଟ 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 ଅଛି, ତ ଛୋଟ ଛୋଟ ପକେଇବା। ତାପରେ ଲାଷ୍ଟରେ ପୁରା ବଡ଼ ବଡ଼ ଗୁଡ଼ାକ ହବ।
ଗୋଟେ ଟିସୁ ଦେଇକି ସେଠି ରଖ।
ଟିସୁ ଆଉ ଏତେ ଧନ୍ଦା କରିହେବନି। ଏତିକି କରୁଛୁ ମାନେ ମୁଁ ଯେତିକି କୋଉଟାକ।
ଯୋଉ ବ୍ରେଡଟା ହବନି।
ଏଇଟା ମୁଁ ଭାବୁଛି ଏଇଟା ଡାଇରେକ୍ଟ କରିଦିଏ ମେରେ।
ନା, ବ୍ରେଡ୍ ପକା, ଭଲ ଲାଗିବ ନହେଲେ। ଆଉ ଗୋଟେ ବ୍ରେଡ୍ ନେଇ ଆସିବୁ, ନେଇ ଗୋଟେ ପ୍ଲେଟ୍ରେ ଭାଙ୍ଗିରି ଥିଲା।
ସବୁ ରଙ୍ଗ ଟ୍ରାଏ କରିବା। ଆରେ ଯାହା ହେଇଛି ହେଇଛି, ଆଉ ତୁ ଟେକ୍ନୋଲୋଜି ଲଗାନି। ଏବେ ପୁରା ଗରମ ଗରମ ତେଲରେ ଡର ମାଡ଼ୁଛି।
ଇଏଟା ଧରି ଧର, ଏଇଟା ସେଠି ଧରି ପକା।
ଏବେ ଫାଷ୍ଟ ଲେଗ୍ ପିସ୍ ଆମର ଗରମ ତେଲକୁ ଯାଇସାରିଛି। ତାପରେ ଆହୁରି ଚାରିଟା ପାଖାପାଖି ରହିଲାଣି, ପକେଇବା ସବୁ ଆଉ। ଏବେ ଆଉ ଗୋଟେ ନେବା। ବ୍ରେଡ଼ ସବୁ ଉଠେଇକି ଯାଉଛି। କାଳେ ସେଇ ବ୍ରେଡ଼ ନେଇକି ଆଇଲା ବେଳକୁ ଆମ ଛାଣା ସରିକି ଖିଆ ସରିକି ଥିବ। ଏବେ ନାହିଁ ଲେଗ୍ ପିସ୍ ଗୁଡ଼ାକ ବି ହେଇ ଆସିଲାଣି। ଆଉ ମାନେ ଯେଉଁ ଫାଷ୍ଟ ମୁଁ ଯେଉଁ ଦୁଇଟା ପକେଇଥିଲି, ତାପରେ ଆଉ ତିନିଟା କି ଦୁଇଟା, ମାନେ ଯାହା ଧରିବ ପକେଇଦେବା ସବୁ ଏକା ସହ ଆଉ।
ଭାଇ ମାଛ ଖାଇଛନ୍ତି, ଦେଖ କେତେ ବଡ଼।
ଏବେ ନାହିଁ ପୁରା ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ତ ୟାକୁ ମାନେ ଟିକେ ଘୁରେଇ ଦେବା, ମାନେ ଯେଉଁଟା ଉପରକୁ ଥିଲା ସେଇଟା ତଳକୁ କରିଦେବା, ଆଉ ତଳେ ଯେଉଁଟା ଥିଲା ସେଇଟା ଉପରକୁ କରିଦେବା। ଦେନ୍ ମାନେ ସବୁ ପାରି ଭଲସେ ପୁରା ହେଇଯିବ ଯେମିତିକା। ଏବେ ଫାଇନାଲି ସବୁ ଛାଣିବା ସରିଯାଇଛି। ମାନେ ଲେଗ୍ ପିସ୍ ପାଖରୁ ଯେଉଁ ରାଉଣ୍ଡ ସେପ୍ର ଯେଉଁଗୁଡ଼ାକ ହେଇଥିଲା, ସେଗୁଡ଼ା ସବୁ ଛାଣା ସରିଯାଇଛି। ତ ଏବେ ଖାଲି ଖାଇବା କେମିତିଆ କ'ଣ ହେଇଛି। ଖାଇବା ପିଇବା ସବୁ ପରେ ହେବ। ମାନେ ଝାଳ ବୁଡ଼ିଗଲାଣି, ଆଗେ ଟିକେ ଏସି ଆସିକି ଅନ୍ କରିଛି।
ଇଏ ମାନେ ପୁରା ସାର୍ଟ ଟଙ୍କା ପୁରା ଓଦା ହେଇଯାଇଛି ବେନିୟନ ଗରମର। ତ ଆଗେ ଥଣ୍ଡା ହେଇଯାଏ ଭଲସେ, ତାପରେ ଖିଆପିଆ ଯାହା ହେବ। ସବୁ ମାନେ ହଇରାଣ ସବୁ ୟାରି ପାଇଁ। ଏଇ ଏ ବ୍ଲୁଟୁଥ୍ ରଖ, ମୋ ବ୍ଲୁଟୁଥ୍ ରଖ। ଉଫ୍, ଆଗେ ଥଣ୍ଡା ହେଇଯାଏ ଟିକେ, ତାପରେ ଯାଇକି ମାନେ ଖାଇବା ଯାହା କରିବା ଯେ କାମ। ଏବେ ପ୍ଲେଟ୍ରେ ଟିକେ ସଜେଇ ଦେଇଛି, କହିଲା ଭଲସେ ଫଟୋ ଉଠେଇଦେ ଗୋଟେ ଦୁଇଟା। ତାପରେ ମାନେ ସମସ୍ତେ ଖାଇବା। ତାପରେ ଏଇଟା ସମସ୍ତଙ୍କର ବାଢ଼ା ହେଇଛି। ସେପଟେ ବାପା ଖାଉଛନ୍ତି, ତାପରେ କାଳିଆ ଭାଇଙ୍କର ଗୋଟେ, ଭାଉଜଙ୍କର ଗୋଟେ, ଦିଦିର ଗୋଟେ, ଆଉ ମାମା ତ ଚିକେନ୍ ଖାଆନ୍ତିନି। ଚାଲ ଆଗେ ଫାଷ୍ଟ ବାଇଟ୍ ନେବା ଆଉ କେମିତିଆ କ'ଣ ଟେଷ୍ଟ ହେଇଛି ଦେଖିବା। ଚିକେନଟା ମାନେ ବହୁତ କ୍ରିସ୍ପି ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ ବନେଇଛି ବୋଲି ସେ ପାଇଁ କହୁନି, ସମସ୍ତେ ଦିଦି ବି, ବାପା ବି, କାଳିଆ ଭାଇ, ଭାଉଜ ସମସ୍ତେ କହୁଥିଲେ ମାନେ ବହୁତ ଟେଷ୍ଟି ହେଇଛି। ମାନେ ନୂଆ ଜିନିଷ ଗୋଟେ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।